ମୋର 22 ବର୍ଷ ପୁଅ ମରିଯାଇଥିଲା। ଫେର ଇଏ 2012 ଜନ୍ମ ହେଇଛି, ଗୋଟେ ପୁଅ ପାଇଛି, ଠାକୁର ମୋତେ ଦେଇଛନ୍ତି।
ଆପଣଙ୍କ ନାଁ କ'ଣ କହିଲେ?
ମଞ୍ଜୁଲତା ଲେଙ୍କା।
କୋଉଠୁ ଆସିଛନ୍ତି ଆପଣ?
ଆମେ ବାଲେଶ୍ୱରରୁ ଆସିଛୁ।
ଜଗନ୍ନାଥ ଦର୍ଶନ ସରିଲାଣି?
ନା, ସରିନି, ଯିବି ଆଉ।
ଯିବେ, କିନ୍ତୁ ଭାରି ହସୁଛନ୍ତି, ଉତ୍କଣ୍ଠା ଉତ୍ସାହ ମନ ଭିତରେ ଅଛି।
ଭଗବାନ ମୋତେ ଠିକ ଠାକ ରଖିଛନ୍ତି। ମୋର 22 ବର୍ଷ ପୁଅ ମରିଯାଇଥିଲା। ଫେର ଇଏ 2012 ଜନ୍ମ ହେଇଛି, ଗୋଟେ ପୁଅ ପାଇଛି, ଠାକୁର ମୋତେ ଦେଇଛନ୍ତି।
କ'ଣ ଟିକେ କହିଲେ ଷ୍ଟୋରି କ'ଣ ଆପଣଙ୍କର? 22 ବର୍ଷର ପୁଅ କ'ଣ ହେଇଥିଲା କ'ଣ ନାହିଁ, ଟିକେ ସମସ୍ତ ଘଟଣାଟା ଟିକେ କହିଲେ।
ନା, 22 ବର୍ଷର ପୁଅ ଭୁବନେଶ୍ୱର କାମରେ ଆସିଥିଲା, ପାଣି ଖୋଲିଗତ ଟ୍ରକ୍ ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା। ତାପରେ 7ରେ ମଲେ। ଇଏ ପ୍ରଭୁକୁ ଡାକିନି, 12 ଇଏ ମୋର ପୁଅଟେ ହେଇଛି। 12 ଠାକୁର ଠିକ ଠାକ ଆକୁ ରଖିଛନ୍ତି। ଏଇ ପ୍ରଭୁ ମୋ ଡାକ ଶୁଣିଛନ୍ତି, ମୋର କୌଣସି ଅସୁବିଧା ରଖିନାହାନ୍ତି।
ପ୍ରଭୁଙ୍କର ଯେ କେତେ ବିଶ୍ୱାସ ରଖିଛନ୍ତି?
ନା, ମୋର ପ୍ରବଳ ବିଶ୍ୱାସ ଅଛି ବୋଲି ତ ମୋତେ ଦେଇଛନ୍ତି ନା। ସବୁଟା ଧାନ ମୋତେ ଏଇ ଦେଇଛନ୍ତି, ଆଉ କିଛି ମୋ ଦରକାର ନାହିଁ।
ଯେତେବେଳେ ପୁଅ ଟ୍ରକ୍ ଆକ୍ସିଡେଣ୍ଟରେ ଚାଲିଗଲା, ସେତେବେଳେ କାଳିଆ ଉପରେ କେତେ ଭରସା ରଖିଥିଲେ?
ନା, ଭରସା ରଖିଥିଲେ ମୋତେ ରିଟର୍ଣ୍ଣ ଫେରାଇବେ କାଳିଆ। ମୁଁ 7 ବର୍ଷ ପ୍ରତ୍ୟେକ ମାସ ଚାଲିଲି ଚାଲିଲି, ଇଏ 12 ମୋତେ ଦେଇଛନ୍ତି। 12 ଫି ବର୍ଷ ଜନ୍ମଦିନର ଫେବୃଆରୀ 1ରେ ଏଇଠି ଜନ୍ମଦିନ ମୁଁ ପାଳନ କରେ। ମୋର ବିଶ୍ୱାସ ଅଛି।
ଜଗନ୍ନାଥଙ୍କ ଛଡା ଆଉ କାହାକୁ ବିଶ୍ୱାସ କରନ୍ତି?
ନା, ମୋର ଆଉ କାହାକୁ ବିଶ୍ୱାସ କରେନି। ମୋ ଜଗନ୍ନାଥ ଛଡ଼ା କୌଣସି ମନ୍ଦିର ମୁଁ ଯାଏନି। ଯେତେବେଳେ ମୋ କହନ୍ତି ପ୍ରଭୁଙ୍କ ଇଏରେ ମୁଁ ଏଇ ଆସିଥିଲି 8ରେ, ଆଜି କହନ୍ତି କାଲି 11ରେ ଆସିଛି। ରଥ 8ରେ ଆସିଥିଲି ବାହୁଡ଼ାରେ।
ଜଗନ୍ନାଥଙ୍କ ଚକା ଆଖି, ପ୍ରକୃତରେ ସେ କ'ଣ ଚକା ଆଖିରେ ସବୁ ଦେଖୁଛି?
ହଁ, ସବୁ ଦେଖୁଛି, ଚକା ଆଖିରେ ସବୁ ଦେଖୁଛି, ମୋର ବିଶ୍ୱାସ ଅଛି।
ଜଗନ୍ନାଥଙ୍କୁ କ'ଣ ମାଗିଲେ ଆପଣ?
ନା, ମୋର କିଛି ମାଗିନି। ମୋର ମାଗିଥିଲି ଯାହା ମୋତେ ଦେଇ ଦେଇଛନ୍ତି, ସେତିକି ଢେର। ମୋର ଆଉ କୌଣସି ଜିନିଷ ଦରକାର ନାହିଁ। ଏତିକି ଠାକୁରଙ୍କ ଦୟାରେ ଆର ବେମାର ଫେମାର ମୋର ପ୍ରଭୁ ଆକୁ ଦେଇନାହାନ୍ତି। ଆଜି ମୁଁ ଡକ୍ଟର କତିକି ସେ ଯାଇନାହିଁ।
ଆପଣ କୋଉଠାରୁ ଆସିଛନ୍ତି, ନା କ'ଣ?
ମୁଁ ବାଲେଶ୍ୱରରୁ ଆସିଛି, ବସ୍ତାରୁ ଆସିଛି। ମୋ ନାଁ ହେଉଛି ରମେଶ ଚନ୍ଦ୍ର ବିଶ୍ୱାଳ। ଆଉ ଯାଉ ଆଜି ପୂର୍ଣ୍ଣମୀରେ ଆଜି ମୁଁ ଭଗବାନଙ୍କୁ ଦର୍ଶନ କରିବି। ଯାଉ ମୋର ଗୋଟେ ସୌଭାଗ୍ୟ ଆଜି ଯେ ପୂର୍ଣ୍ଣମୀରେ ଆସିକି ମୁଁ ଆଜି ଦର୍ଶନ କରିବି।
ଘଟଣା ଗୋଟେ କୁହନ୍ତୁ, ଜୀବନ ଘଟଣା ଏମିତି ଘଟି ଅନେକ ଘଟଣା ଘଟିଥିବ, ଗୋଟେ ଘଟଣା।
ମୁଁ ଥରେ ଆକ୍ସିଡେଣ୍ଟ, ମାନେ ଗାଡ଼ି ମୋର 80-90 ସ୍ପିଡ଼ରେ ଚାଲିଥାଏ। ମୁଁ ଗାଡ଼ିଟା ମୋର ଜଣା ପଡ଼ିଲାନି କିଛି। ମୋର ହେ ଭଗବାନ, ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ବଞ୍ଚେଇବେ, ଚାହିଁଲେ ମାରିବେ। କିନ୍ତୁ ମୁଁ ଉଠିକି ଚାଲିଲି, ଦେଖିଲି ଯେ ମୋ ଗାଡ଼ି ଚାଲିଛି, କିନ୍ତୁ ମୁଁ ସେଇଠି ଅଛି। ମାନେ 80 ଉପରେ ଗାଡ଼ି ସ୍ପିଡ଼ ଥିଲା। ମାନେ ମୁଁ ସେଇଠି ଭଗବାନଙ୍କୁ ଭାବେ, ମାନେ ସେଇଠୁ ବିଶ୍ୱାସ କରି ଯେ ମୋ ମାନେ 80 ସ୍ପିଡ଼ରେ ତ ବଞ୍ଚିବା କଥା ନୁହେଁ ଲୋକ, କିନ୍ତୁ ମୋର କିଛି ହେଲା ନାହିଁ। ମାନେ ଗାଡ଼ି ଚାଲିଛି, ମାନେ 100-200 ମିଟର ଗାଡ଼ି ଗଡ଼ି ଚାଲିଛି, କିନ୍ତୁ ମୁଁ ସେଇଠି ପଲଟି ପଲଟି ରହିଗଲି ସେଇଠି ଧରିକି। କିଛି ମୋର ଟୋଟାଲ ହେଲା ନାହିଁ, ବଡ଼ିର କିଛି ହେଲା ନାହିଁ ଟୋଟାଲ, ମାନେ କୌଣସି ଜାଗାରେ କ୍ଷତ ହେଲା ନାହିଁ। ଆଉ ସବୁବେଳେ ବିଶ୍ୱାସ ସେଥିପାଇଁ ଭଗବାନଙ୍କ ଉପରେ, ମାନେ ଯେତେବେଳେ ଡାକିଛି ସେଇଟା ନିଶ୍ଚିତ ଆସିଛି।
ନମିତା ମହାନ୍ତି, ମୁଁ ବାଲେଶ୍ୱରରୁ ଆସିଛି। ମୋର ବହୁତ ଇଚ୍ଛା ଥିଲା ଜଗନ୍ନାଥ, ମୋ ଝିଅର ବାହାଘର ଏଇଠି କରିବାର ଇଚ୍ଛା ଥିଲା। ସେ ବାହାଘରଟା ଯେହେତୁ ହେଇପାରୁନଥିଲା, ମୁଁ ପ୍ରଭୁଙ୍କୁ କହିଦେଇକି ଯାଇଥିଲି, ରଥ ସମୟ ଥାଏ। ମୁଁ କହିଲି, ପ୍ରଭୁ, ଏତେ ଭିଡ଼, ଏତେ ସ୍କାରସିଟି ଭିତରେ କେମିତି ଆସିକି ମୁଁ ଏ ଝିଅ ବାହାଘରଟା ଏଠି କରିପାରିବି ନାହିଁ, ଜାଗା ବି ମିଳିଲାନି। ତେଣୁ ତୁମର ଯାହା ବି ହେଇଯାଉ, ମୁଁ ଜଗନ୍ନାଥଙ୍କ ମନ୍ଦିର ଆଗରେ ମୋ ଝିଅର ବାହାଘର କରିବି। ସେଟା ବି ସମ୍ଭବ ହେଲା। ଏବଂ ମୁଁ ଗୋଟେ ଡେଟ୍ ଫିକ୍ସ କରିଥିଲି। ଏଇଟା ଭଗବାନଙ୍କର ଏତେ ବଡ଼ ମିରାକିଲ୍ ମୁଁ ଦେଖିଲି। ମୁଁ ଯେଉଁ ଡେଟ୍ ଫିକ୍ସ କରିଥିଲି ଜୁଲାଇ 6, ଭଗବାନ ସେଟା ଟୋଟାଲ କାଟି ଦେଇକି ଆବସୋଲ୍ୟୁଟଲି ସିଏ ହେଉଛି ତାର ବଡ଼ ମାର ଡେଥ୍ ହେଇଗଲା। 13 ଦିନ ଦିନ ସେଇ ଜଗନ୍ନାଥଙ୍କର ଉଭା ଯାତ୍ରାରେ ମୁଁ ବାହାଘର କଲି। ଭାବିଲେ ଦୁଃଖ ଲାଗୁଛି। ସେଦିନ ହୋଲ୍ ଡେ ଭଗବାନ ରାତି 4ରୁ ଉଠିକି ରାତି 4 ପର୍ଯ୍ୟନ୍ତ ଉଭା ଯାତ୍ରା ତାଙ୍କର ଥାଏ, ସେ ଥିଲେ। ତେଣୁ ମୁଁ ସେଦିନ ଓରିଡ୍ ହଉନଥିଲି। ମୁଁ ସାମାନ୍ୟ କାମରେ, ମୁଁ ଗୋଟେ ଟିଚର ତ ଓରିଡ୍ ହେଇଯାଏ ଟାଇମ୍ ଟେବୁଲରେ କାମ ନହେଲେ। କିନ୍ତୁ ମୋ ଝିଅ ବହୁତ ସମୟ ନେଉଥାଏ, କହିବ ତୁ ମୁଁ ଗୋଟେ ଭଲ ମା ହେଇପାରିନଥିଲୁ। ତେଣୁ ମୁଁ ଯେତେ ଡେକୋରେସନ୍ ହଉଛୁ, ହଁ, ଆଉ ପାର୍ଲର ତାକୁ ସଜ କରୁଥାଏ। ସେଣୁ ବରଘର ପହଞ୍ଚିଗଲେଣି, ସବୁ ଆରେଞ୍ଜମେଣ୍ଟ ହେଇଯାଇଥାଏ ସ୍ମୁଥଲି। ସେଇ ମନ୍ଦିରରେ ଏକମାତ୍ର ବାହାଘର ହଉଥାଏ, ଯୋଉଟାକି ଆମରି ବାହାଘର। ଏଇଟା ଏତେ ବଡ଼ ମିରାକଲ ମୁଁ ଏକ୍ସପ୍ରେସ୍ କରିପାରୁନି, କିନ୍ତୁ ବର୍ଣ୍ଣନା କରିବା ବହୁତ କଷ୍ଟ। ଆଉ ଭଗବାନଙ୍କ ବିଷୟରେ କ'ଣ କରିବି, ସେ ପ୍ରକୃତରେ ଅନ୍ତର୍ଯାମୀ। ତାଙ୍କ ବିନା ନିର୍ଦ୍ଦେଶରେ ଗଛର ପତ୍ର ହଲେ ନାହିଁ। ଆମେ କହୁ ଓନ୍ଲି ମାଉଥ, ମୁହଁରେ କହୁ, ଅନ୍ତର ଭିତରେ ଆମର ନଥାଏ। କିନ୍ତୁ ମୁଁ ରିଏଲାଇଜ କରିଛି ଅନ୍ତର ଭିତରେ ହିଁ ଥାଏ। ଆଉ ତାଙ୍କ ନିର୍ଦ୍ଦେଶରେ ମାନେ ଏବେ ଭୀଷଣ ବର୍ଷା ହେଉଛି ଏଠି ବାଲେଶ୍ୱରରେ, ଆମେ ବାହାରି ପାରୁନୁ। ମୁଁ ପ୍ରଭୁ, କାହାର ଗୋଟେ କିଛି ଗୋଟେ ଅଛି ବୋଧେ ଅସୁବିଧା, ସିଏ ଯିବା, ସିଏ ଆମ ସାଙ୍ଗରେ ଯାଉଛି ବୋଲି ବର୍ଷା ହେଉଛି, ତମେ ଡାକିଛ କି ନାହିଁ? ସିଏ ଡାକିଥିଲେ ଏବଂ କାଲି ଭଲରେ ଦର୍ଶନ ଦେଲେ, ଭଲରେ ସବୁ କିଛି ଦେଇଛନ୍ତି। ଆଜି ମୁଁ ବହୁତ ଖୁସି, ବହୁତ ବହୁତ ଖୁସି, ଯୋଉଟାକି ମୁଁ ବର୍ଣ୍ଣନା କରିପାରିବିନି, ଭାଷାରେ ବର୍ଣ୍ଣନା କରି ହୁଏ ନାହିଁ।